ଦେଖନ୍ତୁ, ୟା ଉପରେ ତ ବିଶେଷ କରି ସରକାର ଧ୍ୟାନ ଦେବା ଆବଶ୍ୟକ। ତେଣୁ ମୁଁ ତ ଏତେ ବଡ଼ ଲେବୁଲର ଲୋକଟିଏ ନୁହେଁ, ତଥାପି ମୋ ଦ୍ୱାରା ଯାହା ହେଇଛି ମୁଁ କରିଛି। ଆଗକୁ ଯଦି ସେମିତି କିଛି ଆବଶ୍ୟକ ପଡ଼େ, ଚେଷ୍ଟା କରିବି। କହିପାରିବିନି ଯେ ପରଫେକ୍ଟ ହଁ ମୁଁ ସବୁ କରିଦେବି ବୋଲି, କିନ୍ତୁ ଚେଷ୍ଟା କରିବି। କ'ଣ କରିବାକୁ ପଡ଼ିବ ଏଇଟା କହିବିନି, କାମରେ କରି ଦେଖେଇବି। ମୁଁ ତ ନିହାତି ଭାବରେ ଚାହିଁବି ଝିଅଟି ତାର ଜୀବନ ସୁରୁଖୁରୁରେ ଆଗକୁ ଯାଉ, ବଢ଼ୁ, ସିଏ ଦି ଅକ୍ଷର ଭଲ ପାଠ ପଢ଼ୁ, ତା ବାପା ଭଳି ନାଁ ରଖୁ, ଗର୍ବରେ ଛାତି ଫୁଲେଇ କହୁ ଯେ ମୁଁ ଦେବାଶିଷଙ୍କର ଝିଅ ବୋଲି। ତେଣୁ ତା ପ୍ରତି ଯାହା ଆମର ହୃଦୟରେ ବେଦନା ରଖିବା ଦରକାର, ସ୍ନେହ ରଖିବା ଦରକାର, ଶ୍ରଦ୍ଧା ରଖିବା ଦରକାର, ମୋର ତା ପ୍ରତି ରହିବ, ସେ ଛୁଆଟି ପ୍ରତି। ଏବଂ ଆଜି ତ ମା ଜାଗେଶ୍ୱରୀଙ୍କ ପାଖକୁ ଆସିଲି, ତାଙ୍କ ଗ୍ରାମର ମନ୍ଦିରକୁ, ମାଙ୍କ ପାଖରେ ମିନତି କରୁଛି ଯେ ତାଙ୍କ ପରିବାର କଥା ତ ସମସ୍ତେ ଚିନ୍ତା କରୁଛନ୍ତି, ମୁଁ ବି ଚିନ୍ତା କରୁଛି, କିନ୍ତୁ ତାଙ୍କ ଝିଅଟି କେମିତି ଭବିଷ୍ୟତ ଉଜ୍ଜଳ ହଉ।